ଯଦି ଆପଣମାନେ ଆପଣମାନଙ୍କର UAN number ଜାଣିନାହାନ୍ତି କିମ୍ବା ଆପଣମାନେ ଆପଣମାନଙ୍କର UAN number ଭୁଲି ଯାଇଛନ୍ତି, ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ଆପଣମାନେ କେମିତି UAN number ଜାଣିବେ ଏବଂ UAN activation କରିବେ। ସର୍ବପ୍ରଥମେ ଆପଣମାନଙ୍କୁ UAN number ଜାଣିବା ପାଇଁକି କ୍ରୋମ୍କୁ ଆସିବାକୁ ପଡ଼ିବ। କ୍ରୋମ୍ରେ ସେଇଠି ଟାଇପ୍ କରିଦିଅନ୍ତୁ EPFO, EPFO ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ପେଜ୍ ଓପନ୍ ହେଇଯିବ। ଆପଣ ଏହାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍ରେ ନେଇ ଆସନ୍ତୁ। ଡେସ୍କଟପ୍ ମୋଡ଼୍ରେ ଆଣି ସାରିଲା ପରେ ଆପଣ 3 ନମ୍ବର ମେମ୍ବର ଇ ସେବା ଉପରେ କ୍ଲିକ୍ କରିଦିଅନ୍ତୁ। ମେମ୍ବର ଇ ସେବା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ପେଜ୍ ଓପନ୍ ହେଇଯିବ। ଆପଣ ଏହାକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଲେଖା ହେଇଥିବ ନୋ your UAN number. ଆପଣ second number know your UAN number ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ପେଜ୍ ଓପନ୍ ହେଇଯିବ। ଏଇଠାରେ ଆପଣ ଫୋନ୍ ନମ୍ବର, କ୍ୟାପଚା ଦେଇକି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏହାକୁ ଆମେ ଜଲ୍ଦି ଜଲ୍ଦି ଫିଲ୍ କରିକି ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦେବା। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲେ OTP send successfully ଏହିପରି ଲେଖିବ। ଲେଖିଲା ପରେ ଆପଣ ସେଇ ଓକେ ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ନମ୍ବରକୁ ଗୋଟେ OTP ପଳାଇବ। ଆପଣ ସେଇ OTP ତଳେ କ୍ୟାପଚା ଦେଇକି ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଏହାକୁ ଆମେ ଜଲ୍ଦି ଜଲ୍ଦି ଫିଲ୍ କରିକି ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରିଦେବା। ଏହାପରେ ଆପଣଙ୍କର OTP validation successful ହେଇଯିବ। ଏହାପରେ ଆପଣ ଆପଣଙ୍କର name, date of birth, Aadhaar card number, captcha fill କରିକି ଶୋ ମାଇ UAN ଉପରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଏହାକୁ ଫିଲ୍ କରିକି ଶୋ ମାଇ UAN ଉପରେ କ୍ଲିକ୍ କରିଦେବା। ଶୋ ମାଇ UAN ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାମ୍ନାରେ ଏହିପରି UAN number ଦେଖାଯିବ। ଆପଣ ସେଇ UAN ନମ୍ବରକୁ କୌଣସି ଖାତା କଲମରେ କିମ୍ବା ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ। ଏହାପରେ ଆପଣ ବ୍ୟାକ୍ କରିକି ହୋମ୍ ପେଜ୍କୁ ପଳାଇ ଆସନ୍ତୁ। ହୋମ୍ ପେଜ୍ରେ ଆସିଲା ପରେ ଆପଣ ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଫରଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ପେଜ୍ ଓପନ୍ ହେଇଯିବ। ଆପଣ ଏଇଟାରେ UAN number, ତଳେ କ୍ୟାପଚା ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ପୁନର୍ବାର ଆପଣଙ୍କ ପାଖରେ ଏହିପରି ଏକ ପେଜ୍ ଓପନ୍ ହେବ। ଆପଣ ଏଇଟାରେ ୟସ୍ ଉପରେ କ୍ଲିକ୍ କରିବେ। ୟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ନମ୍ବରକୁ ଗୋଟେ OTP ପଳାଇବ। ଆପଣ ସେଇ OTP ଏଇଠାରେ ଦେଇଦେବେ। ଭେରିଫାଇ ଉପରେ କ୍ଲିକ୍ କରିଦେବେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ପେଜ୍ ଓପନ୍ ହେଇଯିବ। ଆପଣ ଏଇଟାରେ ନ୍ୟୁ ପିନ୍, ତଳେ ସେମ୍ ପିନ୍ ଦେଇକି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲ୍ ହେଇଯିବ। ଆପଣ ଯଦି ଆପଣଙ୍କର UAN number activate କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍ରେ ଆସିଲା ପରେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଦେଖିବେ ଫାଷ୍ଟ ନମ୍ବର ଆକ୍ଟିଭେଟ୍ UAN ଲେଖା ହେଇଥିବ। ସେ ଆକ୍ଟିଭେଟ୍ UAN ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏହିପରି ଏକ ପେଜ୍ ଓପନ୍ ହେଇଯିବ। ଆପଣ ସେଇଠାରେ UAN number, ଆଧାର କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ଦେଇକି ଆପଣ ଆପଣଙ୍କର date of birth, email ID, captcha fill କରିକି ଗେଟ୍ ଅଥରାଇଜେସନ୍ ପିନ୍ ଉପରେ କ୍ଲିକ୍ କରିଦେବେ। ଆପଣଙ୍କର UAN number activation ହେଇଯିବ।